15 ବିଏଡ୍ କଲେଜରେ ନାମଲେଖା ବନ୍ଦ ପ୍ରସଙ୍ଗରେ ଏନ୍ସିଟିଇର ଅନୁମତି ଲୋଡ଼ିଲା ଓଡ଼ିଶା। ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ 2020-21 ଶିକ୍ଷାବର୍ଷରେ ରାଜ୍ୟର 15ଟି ସରକାରୀ ଶିକ୍ଷକ ତାଲିମ ପ୍ରତିଷ୍ଠାନରେ ନାମଲେଖା ଉପରେ National Council of Teacher Education ବା ଏନ୍ସିଟିଇ ପକ୍ଷରୁ କଟକଣା ଜାରି ହୋଇଥିଲା, ଯେଉଁଥିପାଇଁ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହୋଇଥିଲେ। ତେବେ 2021-22 ଶିକ୍ଷାବର୍ଷରୁ ଉକ୍ତ 15ଟି ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର ସମସ୍ତ ସରକାରୀ ବିଏଡ୍ କଲେଜ ଇତିମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିଛି। ଏହା ଜୁନ୍ 1ରୁ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହୋଇଛି। ତେଣୁ 2021-22 ଶିକ୍ଷାବର୍ଷରୁ ଉକ୍ତ 15ଟି ଶିକ୍ଷା ତାଲିମ ପ୍ରତିଷ୍ଠାନରେ ନାମଲେଖା ଲାଗି ଅନୁମତି ଦେବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନ୍ସିଟିଇ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏହିସବୁ ଅନୁଷ୍ଠାନଗୁଡ଼ିକରେ ଅଧ୍ୟାପକ ନଥିବାରୁ 2020-21 ବର୍ଷରେ ନାମଲେଖା ବନ୍ଦ ହୋଇଥିଲା। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଏହିସବୁ ଅନୁଷ୍ଠାନ ଆସିବା ପରେ ପଦବୀ ପୂରଣ ନେଇ ପଦକ୍ଷେପ ନିଆଯାଇଛି। କଲେଜଗୁଡ଼ିକରେ ସିଟ୍ କମାଇ ଆଡମିସନ ଦେବାକୁ ପ୍ରସ୍ତାବ ଦେଇଛି ଉଚ୍ଚଶିକ୍ଷା ବିଭାଗ। 2021-22 ଶିକ୍ଷାବର୍ଷରୁ ବିଏଡ୍ ସହ ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଅନୁମତି ପ୍ରଦାନ କରିବାକୁ ଚିଠି ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଯାହା ସୂଚନା ରହିଛି ଯେ ଉଚ୍ଚଶିକ୍ଷା ବିଭାଗ ଏନ୍ସିଟିଇକୁ ଚିଠି ଲେଖିଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଇଏ ଚିଠିରେ କ'ଣ ନିବେଦନ କରାଯାଇଛି ଏବଂ ଆଶା ଏବେ କ'ଣ କରିବା, ପରମିଶନ ମିଳିବ ନାମଲେଖା ପାଇଁ?
ଦେଖନ୍ତୁ, ନିହାତି ଭାବରେ ଗୋଟେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୋଟେ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଯୋଉ 15ଟି ଶିକ୍ଷକ ଅନୁଷ୍ଠାନ ରହିଛି, ଶିକ୍ଷକ ଶିକ୍ଷା ଅନୁଷ୍ଠାନ, ସେ ସବୁରେ ଆଡମିସନ ସେମାନେ କରିଥାନ୍ତି ଗ୍ରାଜୁଏସନ ବେସିସରେ ଏବଂ ପିଜି କୋର୍ସ ବେସିସରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି ଯେ ଗତ ବର୍ଷ ଠାରୁ ଯେହେତୁ National Council for Teaching Education ସେ ଏହାକୁ ରେକଗ୍ନିସନ ୱିଡ୍ର କରିନେଇଥାନ୍ତି ଏବଂ ରେକଗ୍ନିସନ ଏଇଥିପାଇଁ ୱିଡ୍ର କରାହେଇଛି ଯେହେତୁ ଏଠାରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି, ଯେହେତୁ ଏଠାରେ ଭିତ୍ତିଭୂମିର ଅଭାବ ରହିଛି, ତେଣୁକରି ଅନୁମତି ନ ୱିଡ୍ର କରିନେଇଛି ଏନସିଟିଇ। ଏଭଳି ପରିସ୍ଥିତିରେ ରାଜ୍ୟର ଯୋଉମାନେ ପଢିବାକୁ ଚାହୁଁଛନ୍ତି ଛାତ୍ରଛାତ୍ରୀ, ମେଧା ଛାତ୍ରଛାତ୍ରୀ, ସେମାନଙ୍କ ଭବିଷ୍ୟତ ସହ ଗୋଟେ ଖେଳ ହେଉଛି ବୋଲି ମଧ୍ୟ କୁହାଯାଇପାରେ। ଏବଂ ଏପଟେ ଯଦି ଦେଖିବା ତାହେଲେ ପୂର୍ବରୁ ଏଇ ଯୋଉ 15ଟି ଶିକ୍ଷାନୁଷ୍ଠାନ ରହିଥିଲା ତାହା ଗଣଶିକ୍ଷା ବିଭାଗ ଅଧୀନରେ ରହିଥିଲା ଏବଂ ବର୍ତ୍ତମାନ ଏହା ଉଚ୍ଚଶିକ୍ଷା ଅଧୀନକୁ ଆସିଛି। ଏବଂ ଉଚ୍ଚଶିକ୍ଷା ଅଧୀନକୁ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି। ଗତକାଲି ଚିଠି ଲେଖିଛନ୍ତି ସଚିବ ଏବଂ ଏଥିରେ କୁହାଯାଇଛି ଯେ ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା, ଯେଉଁଠାରେ କି ସବୁ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ହେଉଛି ସରକାରୀ ଏବଂ ଅନ୍ୟ ରାଜ୍ୟରେ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ଥାଏ, କିନ୍ତୁ ଏଠାରେ ବେସରକାରୀ ଅନୁଷ୍ଠାନ ନାହିଁ। ଏସବୁ ଦୃଷ୍ଟିରୁ ଆପାତକାଳୀନ ଭିତ୍ତିରେ ରାଜ୍ୟ ସରକାର ତୁରନ୍ତ କିଛି ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିଯୁକ୍ତି କରିବେ ଏବଂ ତା ପ୍ରତିବଦଳରେ ଏନସିଟିଇ ଅନୁମତି ଦିଅନ୍ତୁ ଯେ ଚଳିତ ବର୍ଷଠାରୁ ପାଠପଢା ଆରମ୍ଭ ହେଉ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ। କିନ୍ତୁ ବଡ କଥା ହେଉଛି ଯେ ଯେତେବେଳେ ଉଚ୍ଚଶିକ୍ଷା ଅନୁଷ୍ଠାନକୁ ଆସିଲା ସେ ସମୟରେ କାହିଁକି ତତ୍ପରତା ପ୍ରକାଶ ପାଇଲା ନାହିଁ ଅଧିକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରିବା ପାଇଁ, ତା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ରହିଛି। ଏବଂ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ କହିଛି ଯେ ଯୋଉ 15ଟି ଶିକ୍ଷାନୁଷ୍ଠାନ ରହିଛି ସେଥିରେ 1750 ସିଟ୍ ରହିଛି, କିନ୍ତୁ ତାକୁ 1200 ସିଟ୍କୁ ଖସେଇ ପୁଣି ଥରେ ଅନୁମତି ମାଗିଛନ୍ତି ଏବଂ ୟାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି। ଏବଂ ଉଚ୍ଚଶିକ୍ଷା ବିଭାଗର ଏଭଳି ଅନୁଷ୍ଠାନ ଏଭଳି ଅନୁମତିକୁ ମନରେ ନେଇକି ବିଭିନ୍ନ ମହଲରୁ ଚର୍ଚ୍ଚା ହଉଛି, ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ଗୋଟେ ଅସନ୍ତୋଷ ଲାଗି ରହିଛି, ଯେ ସିଟ୍କୁ କାହିଁକି କମାଯାଉଛି।
କାରଣ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଚାହୁଁଥିବେ ସେମାନେ ମଧ୍ୟ ବଞ୍ଚିତ ହେବେ। ତେବେ ଜଗଦୀଶ, ବଡ଼ କଥା ହେଉଛି ଯେଉଁଥିପାଇଁ ବା ଖାସ କରି ଅଧ୍ୟାପକ ଅଭାବ କଥା ହଉ ବା ଭିତ୍ତିଭୂମିର ଅଭାବ କଥା ହଉ, ଯେଉଁଥିପାଇଁ ଅନୁମତି ମିଳିନଥିଲା ସେସବୁ ଦିଗ ପ୍ରତି ଏବେ ସରକାର ଧ୍ୟାନ ଦେଇଛନ୍ତି ନା ନାହିଁ?
ଦେଖନ୍ତୁ, ଯାହା ଚିଠିରେ ଉଲ୍ଲେଖ ଅଛି, ସଚିବ ଲେଖିଛନ୍ତି ଯେ ଆମେ ଓପିଏସସି କୁ ଦେଇଛୁ ଦାୟିତ୍ୱ ଏବଂ ଓପିଏସସି ଖୁବ ଶୀଘ୍ର ନିଯୁକ୍ତି କରିବ ଶିକ୍ଷକମାନଙ୍କୁ। କିନ୍ତୁ ବଡ କଥା ହଉଛି ବର୍ଷେ ପାଖାପାଖି ସମୟ ଅତିବାହିତ ହେଲାଣି, ଓପିଏସସି ଏପର୍ଯ୍ୟନ୍ତ କରିନାହିଁ। କାହିଁକି ତ୍ୱରାନ୍ୱିତ କରାଯାଇନି, ଶିକ୍ଷକମାନଙ୍କୁ ନିଯୁକ୍ତି କାହିଁକି କରାଯାଇନି, ଭିତ୍ତିଭୂମି କାହିଁକି ସଜଡ଼ା ଯାଇନି, ଏସବୁ ଗୋଟେ ଗୁରୁତ୍ୱ ବହନ କରୁଛି ଏସବୁ ପ୍ରଶ୍ନ ଗୁଡ଼ିକ। ଏବଂ ଏଭଳି ସ୍ଥିତିରେ ସରକାରଙ୍କ ପକ୍ଷରୁ ଗୋଟେ ନିବେଦନ କରାଯାଉଛି ଏନସିଟିଇ କୁ ଯେ 1200 ସିଟ୍ କମାଯାଉ, 1200କୁ ଅଣାଯାଉ ଅଙ୍କ 1750ରୁ, ତାପରେ ଅନୁମତି ଦିଆଯାଉ। ଇଏ କୋଉ ଭଳି ପ୍ରକାର ଯୁକ୍ତି ବା କୋଉ ଭଳି ପ୍ରକାର ଅନୁମତି ମଗାଯାଉଛି ତାକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ ଦେଖାଯାଉଛି ଛାତ୍ରଛାତ୍ରୀଙ୍କ ଭିତରେ। ପୂଜା।
ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।